ଓମ୍ ଶାନ୍ତି। ଆଜି 2 ଏପ୍ରିଲ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅନ୍ୟ ସବୁ ସାଙ୍ଗକୁ ଛାଡ଼ି ଏକମାତ୍ର ବାବାଙ୍କର ସଙ୍ଗ କର। ପରସ୍ପରକୁ ଭାଇ ଭାଇର ଦୃଷ୍ଟିରେ ଦେଖ, ତେବେ ଦେହ ଦେଖାଯିବ ନାହିଁ, ଦୃଷ୍ଟି ଖରାପ ହେବ ନାହିଁ, ବାଣୀରେ ଶକ୍ତି ଆସିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅନ୍ୟ ସବୁ ସାଙ୍ଗକୁ ଛାଡ଼ି ଏକମାତ୍ର ବାବାଙ୍କର ସଙ୍ଗ କର। ପରସ୍ପରକୁ ଭାଇ ଭାଇର ଦୃଷ୍ଟିରେ ଦେଖ, ତେବେ ଦେହ ଦେଖାଯିବ ନାହିଁ, ଦୃଷ୍ଟି ଖରାପ ହେବ ନାହିଁ, ବାଣୀରେ ଶକ୍ତି ଆସିବ। ଆଜିର ପ୍ରଶ୍ନ, ବାବା ପିଲାମାନଙ୍କ ନିକଟରେ ଋଣୀ ନା ପିଲାମାନେ ବାବାଙ୍କ ନିକଟରେ ଋଣୀ ଅଟନ୍ତି? ଆଜିର ଉତ୍ତର, ତୁମେ ପିଲାମାନେ ତ ଅଧିକାରୀ ଅଟ, ତେଣୁ ବାବା ତୁମମାନଙ୍କର କରଜଦାର ଅର୍ଥାତ୍ ଋଣୀ ଅଟନ୍ତି। ତୁମେ ଯେଉଁ ଦାନ ଦେଉଛ, ତାହାକୁ 100 ଗୁଣା କରି ବାବାଙ୍କୁ ଦେବାକୁ ପଡ଼ୁଛି। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମେ ଯାହା କିଛି ବି ଦେଉଛ, ପରବର୍ତ୍ତୀ ଜନ୍ମରେ ତାର ରିଟର୍ଣ୍ଣ ଅର୍ଥାତ୍ ପ୍ରାରବ୍ଧ ମିଳୁଛି। ତୁମେମାନେ ମୁଠାଏ ଚାଉଳ ଦେଇ ବିଶ୍ୱର ମାଲିକ ହେଉଛ, ତେଣୁ ତୁମମାନଙ୍କୁ କେତେ ଫ୍ରାଙ୍କ ଦିଲ ଅର୍ଥାତ୍ ବଦାନ୍ୟ ହେବା ଉଚିତ। ମୁଁ ବାବାଙ୍କୁ ଦେଲି, ଏହିଭଳି ବିଚାର କେବେ ବି ଆସିବା ଉଚିତ ନୁହେଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଭଗବାନ ମୋତେ ପୋଷ୍ୟ କରିଛନ୍ତି, ସିଏ ହିଁ ଶିକ୍ଷକ ହୋଇ ମୋତେ ପାଠ ପଢ଼ାଉଛନ୍ତି। ଏହିଭଳି ନିଜର ପଦ୍ମାପଦ୍ମ ଭାଗ୍ୟକୁ ସ୍ମରଣ କରି ଖୁସିରେ ରହିବାକୁ ହେବ। 2 ନମ୍ବର, ଆମେ ଆତ୍ମାମାନେ ପରସ୍ପର ଭାଇ ଭାଇ ଅଟୁ, ଏହି ଦୃଷ୍ଟିକୁ ପକ୍କା କରିବାକୁ ହେବ। ଦେହକୁ ଦେଖିବା ଉଚିତ ନୁହେଁ। ଭଗବାନଙ୍କ ସହିତ ସଉଦା କରି ସାରିବା ପରେ ପୁଥିକୁ ଏଣେ ତେଣେ ଲଗାଇବା ଉଚିତ ନୁହେଁ। ଆଜିର ବରଦାନ, ଏହି ଅଲୌକିକ ଜୀବନରେ ସମ୍ବନ୍ଧର ଶକ୍ତି ଦ୍ୱାରା ଅବିନାଶୀ ସ୍ନେହ ଏବଂ ସହଯୋଗ ପ୍ରାପ୍ତ କରୁଥିବା ଶ୍ରେଷ୍ଠ ଆତ୍ମା ଭବ। ଏହି ଅଲୌକିକ ଜୀବନରେ ସମ୍ବନ୍ଧର ଶକ୍ତି ଦ୍ୱାରା ଅବିନାଶୀ ସ୍ନେହ ଏବଂ ସହଯୋଗ ପ୍ରାପ୍ତ କରୁଥିବା ଶ୍ରେଷ୍ଠ ଆତ୍ମା ଭବ। ଆଜିର ବିସ୍ତାର, ଏହି ଅଲୌକିକ ଜୀବନରେ ସମ୍ବନ୍ଧର ଶକ୍ତି ତୁମମାନଙ୍କୁ ଦୁଇଟି ରୂପରେ ପ୍ରାପ୍ତ ହେଉଛି। ଗୋଟିଏ ହେଲା ବାବାଙ୍କ ଦ୍ୱାରା ସର୍ବ ସମ୍ବନ୍ଧର ଶକ୍ତି, ଦ୍ୱିତୀୟରେ ହେଲା ଦୈବୀ ପରିବାର ସମ୍ବନ୍ଧର ଶକ୍ତି। ଏହି ଦୁଇଟି ସମ୍ବନ୍ଧ ଦ୍ୱାରା ସର୍ବଦା ନିସ୍ୱାର୍ଥ ସ୍ନେହ ଏବଂ ସହଯୋଗ ପ୍ରାପ୍ତ ହୋଇ ଚାଲିଛି। ତେଣୁ ତୁମମାନଙ୍କ ପାଖରେ ସମ୍ବନ୍ଧର ମଧ୍ୟ ଶକ୍ତି ଅଛି। ତୁମେମାନେ ଏହିଭଳି ଶ୍ରେଷ୍ଠ ଅଲୌକିକ ଜୀବନଧାରୀ ଶକ୍ତି ସମ୍ପନ୍ନ ବରଦାନୀ ଆତ୍ମା ଅଟ। ସେଥିପାଇଁ ତୁମେମାନେ ଇଚ୍ଛା କରିଲା ବାଲା ନୁହଁ, ବରଂ ସନ୍ତୁଷ୍ଟ ରହିବା ବାଲା ହୁଅ। ଆଜିର ସ୍ଲୋଗାନ, ଯେକୌଣସି ଯୋଜନା କରିଲା ବେଳେ ବିଦେହୀ ବା ସାକ୍ଷୀ ହୋଇ ବିଚାର କର ଏବଂ ଗୋଟିଏ ସେକେଣ୍ଡରେ ନିଜର ସ୍ଥିତିକୁ ଅଚଳ ଅଟଳ କରିଚାଲ। ଯେକୌଣସି ଯୋଜନା କରିବା ବେଳେ ବିଦେହୀ ଏବଂ ସାକ୍ଷୀ ହୋଇ ବିଚାର କର ଏବଂ ଗୋଟିଏ ସେକେଣ୍ଡରେ ନିଜର ସ୍ଥିତିକୁ ଅଚଳ ଅଟଳ କରିଚାଲ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍।
ଶାନ୍ତି।